ଏବେ ଆମେ ଆଲୋଚନା କରିବା ସୂଚନା ଅଧିକାର ଫାଷ୍ଟ ଅପିଲ ବା ପ୍ରଥମ ଅପିଲ କେମିତି କରିବେ ବା କେଉଁମାନେ କରିପାରିବେ, କଲେ କି କି ପ୍ରକାର ଫାଇଦା ମିଳିବ। ପ୍ରଥମତଃ ଯେଉଁମାନେ ସୂଚନା ଅଧିକାର ଆଇନ ବଳରେ କୌଣସି ଅଫିସରୁ କିଛି ଡାଟା ମାଗିଛନ୍ତି ବା ସାମ୍ପୁଲ ମାଗିଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ସେ ସୂଚନା ମିଳିନାହିଁ, ସେଇ ଲୋକମାନେ ବା ସେଇ ବ୍ୟକ୍ତିମାନେ ସୂଚନା ଅଧିକାର ଆଇନ ବଳରେ ସେମାନେ ପ୍ରଥମ ଅପିଲ ବା ଆର.ଟି.ଆଇ. ଫାଷ୍ଟ ଅପିଲ କରିପାରିବେ। ଧ୍ୟାନ ଦିଅନ୍ତୁ, ଯଦି ଲୋକ ସୂଚନା ଅଧିକାରୀ ବା ପିଆଇଓ ନିର୍ଦ୍ଧାରିତ ସମୟ ମଧ୍ୟରେ ସୂଚନା ଦେଲେ ନାହିଁ ବା ଯେଉଁଭଳି ସୂଚନା ଆପଣ ମାଗିଥିଲେ ତାହା ଦିଆଗଲା ନାହିଁ କିମ୍ବା ଅସମ୍ପୂର୍ଣ୍ଣ ବା ଭୁଲ ତଥ୍ୟ ଦିଆଗଲା କିମ୍ବା ସୂଚନା କାହିଁକି ଦେବେ ନାହିଁ ତାହାର ଲିଖିତ ଭାବରେ ଆପଣଙ୍କୁ ଜଣାଇଲେ ନାହିଁ, ସେଇମାନେ ସୂଚନା ଅଧିକାର ଆଇନ ବଳରେ ଫାଷ୍ଟ ଅପିଲ କରିପାରିବେ। ଦେଖନ୍ତୁ, ଯଦି ଆପଣ ପ୍ରଥମେ ଯେଉଁ ଆର.ଟି.ଆଇ. ଫାଇଲ୍ କରିଥିଲେ ତାହାର ସୂଚନା ଆପଣଙ୍କୁ 30 ଦିନ ମଧ୍ୟରେ ଦିଆଯାଇ ନାହିଁ, ତେବେ ସେହି ସମୟଠାରୁ 30 ଦିନ ମଧ୍ୟରେ ବା ଯଥାଯଥ କାରଣ ଦର୍ଶାଇ 30 ଦିନ ପରେ ମଧ୍ୟ ଆପଣ ପ୍ରଥମ ଅପିଲ କରିପାରିବେ। ପ୍ରତ୍ୟେକ ଅଫିସ ପାଇଁ ଜଣେ ପ୍ରଥମ ଅପିଲ ଅଧିକାରୀ ସେହି ଅଫିସର କର୍ମଚାରୀମାନଙ୍କ ମଧ୍ୟରୁ ଜଣକୁ ଦାୟିତ୍ୱ ଦିଆଯାଇଥାଏ। ଏଥିପାଇଁ ନିର୍ଦ୍ଧାରିତ ଫର୍ମରେ 20 ଟଙ୍କାର ଫି ଲଗାଇ ଅପିଲ କରିବାକୁ ପଡ଼ିଥାଏ। ବିପିଏଲ୍ ଶ୍ରେଣୀଭୁକ୍ତ ପାଇଁ ଫି ପଡ଼େ ନାହିଁ। ପ୍ରଥମ ଅପିଲ ଅଧିକାରୀ 30 ଦିନ ମଧ୍ୟରେ ବା ଯଥାଯଥ କାରଣ ଦର୍ଶାଇ 45 ଦିନ ଭିତରେ ଫାଷ୍ଟ ଅପିଲ ଅଧିକାରୀ ତାଙ୍କର ନିଷ୍ପତ୍ତି ଶୁଣାଇବେ। ଏବେ କଥା ହେଉଛି ଯେ ସୂଚନା ଅଧିକାର ଆଇନ ବଳରେ ପ୍ରଥମ ଅପିଲ ଅଧିକାରୀ କିଏ ଅଟନ୍ତି। ଯେମିତି ପ୍ରଥମରୁ କୁହାହେଲା ଯେ ପ୍ରତ୍ୟେକ ଅଫିସ ତରଫରୁ ତାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଜଣେ ପ୍ରଥମ ଅପିଲ ଅଧିକାରୀ ଥାଆନ୍ତି ବା ସେଇ ଅଫିସର ମୁଖ୍ୟ ସେଇ ଦାୟିତ୍ୱ ତୁଲାଇଥାନ୍ତି। ଯେମିତି ଆମେ ଏକ୍ଜାମ୍ପଲ ନେଇପାରିବା, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବ୍ଲକର ବିଡିଓ ହେଉଛନ୍ତି ପ୍ରଥମ ଅପିଲ ଅଧିକାରୀ। ଅନେକ ଲୋକଙ୍କର ପଞ୍ଚାୟତ ସ୍ତରର ଅନେକ ସମସ୍ୟା ଥାଏ, ତେଣୁ ପ୍ରତ୍ୟେକ ପଞ୍ଚାୟତ ପାଇଁ ବା ପଞ୍ଚାୟତ ସ୍ତରରେ ସେଇ ବ୍ଲକର ବିଡିଓ ହେଉଛନ୍ତି ପ୍ରଥମ ଅପିଲ ଅଧିକାରୀ। ଏମିତି ପ୍ରତ୍ୟେକ ଅଫିସ ପାଇଁ ସେଇ ଅଫିସର ମୁଖ୍ୟ ବା ସେଇ ବ୍ଲକ ବା ଜିଲ୍ଲାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ସେଠି ଜଣେ ପ୍ରଥମ ଅପିଲ ଅଧିକାରୀ ଥାଆନ୍ତି। ଆପଣ ସେଇଠି ଫର୍ମଟିକୁ ପୂରଣ କରି ଆବେଦନ କରିବେ। ଏବେ ଆମେ ଦେଖିବା ଯେ ପ୍ରଥମ ଅପିଲ ପାଇଁ ଫର୍ମ କେମିତି ଆପଣ ପୂରଣ କରିବେ। ଫର୍ମ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଆସିଛି। ଇଏ ହେଉଛି ଓଡ଼ିଆ ଫର୍ମ, ଇଏ ହେଉଛି ଇଂଲିଶ ଫର୍ମ। ତେଣୁ ଆପଣ ଉଭୟ ଇଂଲିଶ କିମ୍ବା ଓଡ଼ିଆରେ ଫର୍ମଟିକୁ ପୂରଣ କରିପାରିବେ। ଆମେ ବର୍ତ୍ତମାନ ଓଡ଼ିଆ ଫର୍ମଟି କେମିତି ପୂରଣ କରାଯିବ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମ ଅପିଲ ପାଇଁ ଫର୍ମ ଘ ଆବଶ୍ୟକ। ତେଣୁ ଫର୍ମଟି ଏହି ପ୍ରକାର ଫର୍ମ। ପ୍ରଥମ ଅପିଲ ଅଧିକାରୀ ମାନେ ଜଜ୍ ବା ବିଚାରପତିର ଭୂମିକା ନିର୍ବାହ କରିବେ, ଯାହାକୁ ଆପଣ ଦଉଛନ୍ତି। କାରଣ ଆପଣଙ୍କୁ ଯିଏ ଜନସୂଚନା ଅଧିକାରୀ ଥିଲେ ଆପଣଙ୍କୁ ସୂଚନା ଦେଇନାହାନ୍ତି, ଆପଣ ତାଙ୍କ ବିରୁଦ୍ଧରେ ଅପିଲ କରୁଛନ୍ତି। ତେଣୁ ପ୍ରଥମ ଅପିଲ ଅଧିକାରୀ ହେଉଛନ୍ତି ବିଚାରପତି। ଏବେ ଆସନ୍ତୁ ଦେଖିବା ଆରଟିଆଇର ପ୍ରଥମ ଅପିଲ ଫର୍ମ ବା ଫାଷ୍ଟ ଅପିଲ ଫର୍ମ କେମିତି ପୂରଣ କରାଯିବ। ଷ୍ଟେପ୍ ବାଇ ଷ୍ଟେପ୍ ଗୋଟି ଗୋଟି କରି ଫର୍ମ କେମିତି ପୂରଣ କରାଯିବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 1 ନମ୍ବରରେ ଅପିଲକାରୀଙ୍କ ସମ୍ପୂର୍ଣ୍ଣ ନାମ ବା ଯିଏ ଆବେଦନ କରୁଛି ବା ଆପଣଙ୍କ ନାମ ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ ଏବଂ 2ରେ ଆପଣଙ୍କ ଠିକଣା ସମ୍ପୂର୍ଣ୍ଣ ଭାବରେ ସେଠି ଲେଖନ୍ତୁ। 3 ନମ୍ବରରେ ଲୋକ ସୂଚନା ଅଧିକାରୀଙ୍କ ସବିଶେଷ ବିବରଣୀ, ଯେଉଁ ଲୋକ ସୂଚନା ଅଧିକାରୀଙ୍କୁ ପ୍ରଥମେ ଆପଣ ସୂଚନା ମାଗିଥିଲେ ତାଙ୍କ ବିଷୟରେ ଲେଖନ୍ତୁ। 4 ନମ୍ବରରେ ଯେଉଁ ଆଦେଶ ବିରୁଦ୍ଧରେ ଅପିଲ କରାଯାଇଛି ସେ ଆଦେଶର ପ୍ରାପ୍ତି ତାରିଖ ସେଠି ଲେଖନ୍ତୁ। ପ୍ରାପ୍ତି ତାରିଖ ଅର୍ଥାତ୍ ଯେବେ ଆପଣ ଆପ୍ଲାଏ କଲେ ତାଠୁ 30 ଦିନ ଯାହା ହେବ ସେଠି ଯୋଡ଼ି ସେଟା ଲେଖନ୍ତୁ। 5 ନମ୍ବରରେ ଅପିଲ କରିବାର ଶେଷ ତାରିଖ, ଅର୍ଥାତ୍ ଜନସୂଚନା ଅଧିକାରୀ ଆପଣ ଯେଉଁ 30 ଦିନ ପରେ ଦେଇଥାନ୍ତେ ସେଇଠୁ 30 ଦିନ ଯୋଡ଼ି ଅପିଲର ଶେଷ ତାରିଖ ସେଠି ଲେଖନ୍ତୁ। 6 ନମ୍ବରରେ ସୂଚନାର ସବିଶେଷ ବିବରଣୀ। କରେ ଆବଶ୍ୟକ ସୂଚନାର ସ୍ୱରୂପ ଓ ବିଷୟବସ୍ତୁ। ଆପଣ ଯେଉଁ ସୂଚନାଟି ଜାଣିବାକୁ ଚାହୁଁଥିଲେ, ସେ ସୂଚନାଟିର ବିଷୟବସ୍ତୁ କ'ଣ, ତାର ସ୍ୱରୂପ କ'ଣ, ସେଠି ଲେଖନ୍ତୁ। ଏବେ ଖରେ ଦେଖନ୍ତୁ, ସୂଚନାଟି କେଉଁ କାର୍ଯ୍ୟାଳୟ ବା ବିଭାଗ ସହିତ ସମ୍ପର୍କିତ, ତାର ନାମ ଲେଖନ୍ତୁ। ଆପଣ ଯେଉଁ ସୂଚନାଟି ଜାଣିବାକୁ ଚାହୁଁଥିଲେ ବା ମାଗିଥିଲେ, ତା କେଉଁ ବିଭାଗ ସହିତ ଜଡ଼ିତ, ତାହା ସେଠି ଲେଖନ୍ତୁ। ଏବେ 7ରେ ଦେଖନ୍ତୁ, ଅପିଲ କରିବାର କାରଣ। ଆପଣ କାହିଁକି ଅପିଲ କଲେ? ମନେ କରନ୍ତୁ ଆପଣ ପ୍ରଥମେ ଆବେଦନ କରିଥିଲେ ସୂଚନା ପାଇଁ, ସିଏ ଆପଣଙ୍କୁ ଅସମ୍ପୂର୍ଣ୍ଣ ତଥ୍ୟ ଦେଲେ କିମ୍ବା ତଥ୍ୟ ଦେଲେ ନାହିଁ କିମ୍ବା ଭୁଲ ତଥ୍ୟ ଦେଲେ କିମ୍ବା ଆଦୌ ସମୟ ଗଡ଼ିଗଲା ପରେ ମଧ୍ୟ ଆପଣଙ୍କୁ କୌଣସି ସୂଚନା ଦେଲେ ନାହିଁ କିମ୍ବା ସୂଚନାଟି କାହିଁକି ଦେବେ ନାହିଁ ତାହା ମଧ୍ୟ ଜଣାଇଲେ ନାହିଁ। ତେଣୁ ସେଇ ଯେଉଁ କାରଣ ଗୁଡ଼ିକ ଅଛି, ସେ କାରଣ ଗୁଡ଼ିକ ଲେଖନ୍ତୁ ଯେ କାହିଁକି ଆପଣ ଆବେଦନ କରୁଛନ୍ତି, ସେ ବିଷୟରେ ଲେଖନ୍ତୁ। ଦେଖନ୍ତୁ, ତା ତଳେ ଅଛି, ଯଦି କୌଣସି ବିଷୟରେ ଲେଖିବାର ଥାଏ ତେବେ ଅନ୍ୟ କାଗଜ ଲେଖି ସଂଯୋଗ କରିପାରନ୍ତି। ଯଦି ଏଇ ଯେଉଁ ପେପରଟି ଅଛି ବା ଏଇ ଯେଉଁ ସ୍ପେସ୍ ଅଛି, ସ୍ଥାନ ଅଛି, ସେଥିରେ ଆପଣ କାରଣ ଗୁଡ଼ିକ ଲେଖିପାରୁନାହାନ୍ତି, ଆପଣଙ୍କୁ ଅଧିକ ଲେଖିବାର ଅଛି, ତେବେ ଆପଣ ଏକ ଆଡିସନାଲ ପେପର ନେଇ ତାକୁ ପୂରଣ କରି ଲେଖିପାରିବେ। ତା ତଳେ ସତ୍ୟପାନ ମାନେ ଆପଣ ସତ୍ୟପାଠ କରିବେ। ମୁଁ ଶ୍ରୀ ବା ଶ୍ରୀମତୀ, ଆପଣଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ଲେଖିବେ। ପିତା ବା ସ୍ୱାମୀଙ୍କ ନାମ, ତାଙ୍କ ନାମ ଲେଖିବେ। ଏତଦ୍ୱାରା ଘୋଷଣା କରୁଛୁ ଯେ ଅପିଲରେ ଦର୍ଶାଯାଇଥିବା ସମସ୍ତ ବିବରଣୀ ମୋର ସର୍ବୋତ୍ତମ ଜ୍ଞାନ ଓ ବିଶ୍ୱାସ ମତେ ମୁଁ କୌଣସି ବିଷୟଗତ ସତ୍ୟାସତ୍ୟ ଲୁଚାଇ ନାହିଁ। ଏବେ ଦେଖନ୍ତୁ, ତା ତଳେ ଆବେଦନକାରୀଙ୍କ ନାମ ଓ ସ୍ୱାକ୍ଷର। ଆପଣ ନିଜର ନାମ ଏବଂ ଦସ୍ତଖତ ଦିଅନ୍ତୁ, ସ୍ଥାନ ଦିଅନ୍ତୁ, ତାରିଖ ଦିଅନ୍ତୁ। ତା ତଳେ ପ୍ରାପକ, ଯେଉଁ ଅପିଲ ଅଧିକାରୀଙ୍କୁ ଆପଣ ଆବେଦନ କରୁଛନ୍ତି, ତାଙ୍କର ନାମ ଲେଖନ୍ତୁ ଏବଂ ଠିକଣା ଲେଖନ୍ତୁ। ପୂରଣ କରିସାରିବା ପରେ 20 ଟଙ୍କାର କୋର୍ଟ ଫି ଲଗାନ୍ତୁ। ଦେଖନ୍ତୁ, ଯେହେତୁ ପ୍ରଥମ ଅପିଲ ଅଧିକାରୀ ଏକ ବିଚାରପତି, ତେଣୁ ଏ ଜାଗାରେ ଆପଣ 20 ଟଙ୍କାର କୋର୍ଟ ଫି ଲଗାନ୍ତୁ। ଫର୍ମଟି ଯେତେବେଳେ ସବମିଟ୍ କରୁଛନ୍ତି, ସେହି ସମୟରେ ଫର୍ମ ସହିତ ଯଦି ଆବଶ୍ୟକ ପଡ଼େ ନିଜର ପରିଚୟ ସମ୍ପର୍କିତ ପ୍ରମାଣପତ୍ରର ଜେରକ୍ସ, ଯଦି ବିପିଏଲ୍ ଶ୍ରେଣୀଭୁକ୍ତ ତେବେ ବିପିଏଲ୍ କାର୍ଡ଼ର ଜେରକ୍ସ ତା ସହିତ ଆଟାଚ୍ କରନ୍ତୁ। ଯଦି ପ୍ରଥମ ଆବେଦନର କିଛି ଆନୁଷଙ୍ଗିକ କାଗଜପତ୍ର ଥାଏ, ତାହା ମଧ୍ୟ ଏଥିରେ ସଂଲଗ୍ନ କରି ଦେଇପାରିବେ ଏବଂ ଏହାକୁ ଆପଣ ପ୍ରଥମ ଅପିଲ ଅଧିକାରୀଙ୍କୁ ସବମିଟ୍ କରନ୍ତୁ। ଯଦି ଆପଣ ଫାଷ୍ଟ ଅପିଲ ଫର୍ମ ଚାହୁଁଛନ୍ତି, ତେବେ ମେସେଜ ବକ୍ସରେ ଆପଣ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ଆଇଡି ମେନସନ୍ କରନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟ ଅପିଲ ଫର୍ମ ମେଲ୍ କିମ୍ବା ହ୍ୱାଟ୍ସଆପ୍ କରିଦେବି।